24 ବର୍ଷ ସରକାର ଯଦି କିଛି କରିଥାନ୍ତେ, ତାହେଲେ ତ ବହୁତ ଦିନ ମାନେ ଓଡ଼ିଶା ଆଜି ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପରିଣତ ହେଇଥାନ୍ତା। କାହିଁ ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ? କାହିଁ ଆଜି 2,24,000 ପୋଷ୍ଟ ଖାଲି ପଡ଼ିଛି? କାହିଁକି ଲକ୍ଷ ଲକ୍ଷ ଯୁବକ ଏଠୁ ଓଡ଼ିଶାର ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଯାଉଛନ୍ତି? କୌଣସି କ୍ଷେତ୍ରରେ ଚାଷୀମାନେ ଆଜି ହତାଶ ହେଇକିରି ବସିଛନ୍ତି। 2930 ଟଙ୍କା ଯେଉଁଟା ଆସେମ୍ବଲିରେ ପାସ୍ ହେଇଛି ଚାଷୀମାନଙ୍କ ପାଇଁ, ସେଇଟା କରିପାରିଲେ କି? ଚାଷୀମାନଙ୍କ ପାଇଁ କଟନୀ ଛଟନୀ କାହିଁ କରୁଛନ୍ତି? ବନ୍ଦ କରୁନାହାନ୍ତି। କୌଣସି କ୍ଷେତ୍ରରେ ସେ ବିଜେଡ଼ି ସରକାର ସଫଳ କରିପାରୁନାହାନ୍ତି ଓଡ଼ିଶାକୁ। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଛନ୍ତି। ଓଡ଼ିଶାର ଯେଉଁ ପରମ୍ପରା, ଐତିହ୍ୟ, ଗୌରବ ଥିଲା, ତାକୁ ମଧ୍ୟ ଆଜି ଧୂଳିସାତ କରିବାକୁ ଯାଉଛନ୍ତି। ମାନେ ତାକୁ ବରଦାସ୍ତ କରାଯିବ ନାହିଁ। ରାଜରାସ୍ତାକୁ କଂଗ୍ରେସ ନିଶ୍ଚିତ ଭାବରେ ଓହ୍ଲାଇବ। ଓଡ଼ିଶାର ମାନ ସମ୍ମାନ, ପରମ୍ପରା, ଗୌରବକୁ ବଜାୟ ରଖିବା ପାଇଁ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ 2 କୋଟି ଯୁବକକୁ ଚାକିରି ଦେବା ପାଇଁ, କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ 2 କୋଟି ଯୁବକ ଚାକିରି ପାଇପାରିଲେ? 15 ଲକ୍ଷ ଟଙ୍କା କଳା ଧନ ଆଣିକରି ଘରକୁ ଘର ଦେବୁ କହିଥିଲେ, କୁଆଡ଼େ ଗଲା? କୁଆଡ଼େ ଗଲା? ମହଙ୍ଗାଇଟା ଆମେ ଏତେ ହେଇଯାଇଛି, ଆମେ କଣ୍ଟ୍ରୋଲରେ ରଖିବୁ। କୁଆଡ଼େ ଗଲା ବୁଲେଟ୍ ଟ୍ରେନ୍? କୁଆଡ଼େ ଗଲା ସ୍ମାର୍ଟ ସିଟି? ମିଥ୍ୟା ଉପରେ ମିଥ୍ୟା, ମିଥ୍ୟା ଉପରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକରି ସ୍ୱପ୍ନ ଦେଖେଇଲେ ଏବଂ ଭୋଟ ନେଲେ। ବର୍ତ୍ତମାନ ସାରା ଭାରତବର୍ଷ ଜାଣିସାରିଲେଣି ଏମାନେ ହେଉଛନ୍ତି ହାୱା ପାର୍ଟି, ଜୁମଲା।
ଆପଣମାନେ ଜାଣିଛନ୍ତି ଯେ 18 ତାରିଖରେ କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଉଛି। ସେଇ ବ୍ଲକ ଘେରାଉ ସମୟରେ କଂଗ୍ରେସ ବିଜେଡ଼ି ଦଳର ଯେତେ ପ୍ରକାରର ବିଫଳତା ଅଛି, ଏ ସରକାରର ଯେତେ ଅପାରଗତା ଅଛି, ସେସବୁ ବିଷୟରେ ଜନସାଧାରଣଙ୍କ ପାଖରେ ସେ ଦାବି ଉପସ୍ଥାପନ କରିବ ଏବଂ ଜନସାଧାରଣଙ୍କୁ ନେଇକରି ସେମାନେ ବ୍ଲକ ଘେରାଉ କରିବାର ବ୍ୟବସ୍ଥା ରହିଛି। ଆମର ଏଇଟା ହେଉଛି ଅୟମାରମ୍ଭ। ଏହାପରେ ଲଗାତାର ଭାବରେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସିରେ ଏଭଳି କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯିବ। କେବଳ ଆମର ଷ୍ଟେଟ୍ ୱାଇଡ୍ ଇସ୍ୟୁଜ୍ ନୁହେଁ, ନ୍ୟାସନାଲ୍ ଇସ୍ୟୁଜ୍ ନୁହେଁ, ଲୋକାଲ୍ ଇସ୍ୟୁଜ୍କୁ ମଧ୍ୟ ନେଇକରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।